ତ ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବ୍ଲଗ୍ଟି ଷ୍ଟାର୍ଟ କରୁଛି ମୁଁ ଘରୁ, ଆଉ ବର୍ତ୍ତମାନ ଯାଉଛି ମୁଁ ଜିମ୍ ପାଇଁ। ଦେଖୁଛନ୍ତି, ମୁଁ ବାହାରି ସାରିଲିଣି ଆଉ ଭାଇ ଜିମ୍ରେ ଅଛନ୍ତି। ଭାଇଙ୍କ ସାଙ୍ଗରେ ଜିମ୍ରେ ଦେଖାଯିବ ଆଉ ଜିମ୍କୁ ଯାଇ ଜଣାପଡ଼ିବ ଆଜିର ପ୍ରୋଗ୍ରାମ୍ କ'ଣ ଅଛି। ବର୍ତ୍ତମାନ ମୁଁ ଫ୍ରେଶ୍ ହେଇସାରିଲିଣି ୱାର୍କଆଉଟ୍ କରିସାରି। ତ ପପୁ ଭାଇ ମଧ୍ୟ ଫ୍ରେଶ୍ ହେଇକି ଆସିଗଲେଣି।
ପୁରା fresh, ପୁରା fresh। ଏବେ ଖାଲି ଭୋକ, ପ୍ରବଳ ଭୋକ ଲାଗିଲାଣି।
କ'ଣ କରିବା? ଖାଇବା?
ଖାଇବା। ନ ଖାଇଲେ ହବ ଭାଇ? ପୁରା ଖାଇବା। ଏବେ ରୁଟିଟା ଖିଆଯିବ।
ଠିକ୍ ଅଛି। ତ ଏବେ ଆମେ ଯିବୁ NH side କି, ଯେଉଁଟାକି ଆମର NH 16, ଆମ ଘରଠାରୁ 5 କିଲୋମିଟର, 5.5 କିଲୋମିଟର ଦୂରତା ମଧ୍ୟରେ ହେବ।
ରୁଟି ସହିତ
ତ ସେଠି ଯାଇକିରି ଆମେ ରାଣ୍ଡମଲି ଗୋଟେ ଢାବା ଚଏସ୍ କରିବୁ ଆଣ୍ଡ ସେଠି ଖାଇବୁ।
ଢାବାରେ ଖିଆ ହବ, ଦେଶୀ ଷ୍ଟାଇଲ୍।
ପୁରା ଦେଶୀ।
ପୁରା ଦେଶୀ। ଚାଲନ୍ତୁ ଦେଖିବା ଆଜି କେଉଁଠି ଖାଉଛେ। ଲୋକେସନ୍ ବି ଦେବା ଆପଣମାନଙ୍କୁ। ସୋରରୁ ବାଲେଶ୍ୱର ଯେଉଁ NH ଯାଇଛି, ସେ NH ସାଇଡ଼୍ରେ ଗୋଟେ ଢାବା ଅଛି। ଅଲରେଡ଼ି ମୁଁ ଯାଇଛି ଥରେ, ଗୋଟେ ଦୁଇଥର ଯାଇଛି। ତ ଖାଇବା ବି ବହୁତ ଭଲ। ଦେଖିବା ଆଜି କେମିତି ଖାଇବା ଦେଉଛି। ଆଉ ହେଲମେଟ୍ ଅଛି ନା?
ହଁ, ହେଲମେଟ୍ ଆସିଛି।
କ୍ଲାଇମେଟଟା ବି ବଢ଼ିଆ ଅଛି।
ମସ୍ତ କ୍ଲାଇମେଟ୍ ଅଛି ଆଜି।
Quality climate.
ଆଜି ଢାବାରେ ଖାଇବାର ମଜା ହିଁ ଅଲଗା ହେଇଯିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ଆମର ଜିମ୍। ତ ଏଠୁ ଆମେ ବାହାରିଲୁ ବର୍ତ୍ତମାନ ଆଉ
Fit for life fitness.
ଭାଇମାନେ ଦେଖନ୍ତୁ, ଏଇଠି ଗୋଟେ ଛୋଟ ମେଳାଟେ ପଡ଼ିଛି। ମସ୍ତ ସଜା ହେଇଛି ଚାରିପଟେ, ଚାରିଆଡ଼େ ପୁରା ଲାଇଟ୍ ସବୁ ଲାଗିଛି। ଆଉ ଭିତରେ ଦେଖୁଥିବେ, ଯାତ୍ରା ପ୍ୟାଣ୍ଡେଲ ମଧ୍ୟ ବନ୍ଧା ହେଇଛି। ତ ଏଠି ହେଉଛି ପଣା ସଂକ୍ରାନ୍ତି ଉପଲକ୍ଷେ ମୁଁ ପଚାରୁଥିଲି, ଆଜି ପଡ଼ିଛି ମେଳା। ଏଇଟା ହେଉଛି ଷଠି ବାହାନଗା ଜଷ୍ଟ ଟିକେ ପଛକୁ। ଭାବିଲି ଦେଖେଇଦେବି ଆପଣମାନଙ୍କୁ ଆଉ ସୁନ୍ଦର ଲାଗିଲା। ଏବେ ସିଗ୍ନାଲ ପଡ଼ିଛି, ଆମେ ରେଲୱେ ଗେଟ୍ ପାଖରେ ଠିଆ ଯାଇଛୁ।
ଆପଣ ଏଇଟା କେଉଁ ଜାଗା ଜାଣିପାରୁଛନ୍ତି ତ? ଏଇଟା ହେଲା ସେଇ ଜାଗା ଭାଇ, ସେଇ ଜାଗା।
ଦେଖନ୍ତୁ।
କାହିଁକିନା ଏଇଠିକି ଆସିଲେ ଗୋଟେ ଅଲଗା ଫିଲ୍ ହୁଏ। କାହିଁକିନା ଏଇଠି ଯେ ବାହାନଗା, ଏଇଟା ବାହାନଗାର ଟ୍ରେନ୍ ଆକ୍ସିଡେଣ୍ଟଟା ଯେଉଁ ହେଇଥିଲା ପୁରା ପର୍ଟିକୁଲାର ଏଇ ଜାଗାରେ ହେଇଥିଲା।
କରମଣ୍ଡଳ କରମଣ୍ଡଳ ଏକ୍ସପ୍ରେସ୍ ଏଇ ଜାଗାରେ ହିଁ ଆମର ଆକ୍ସିଡେଣ୍ଟ ହେଇଥିଲା। ତ ଆମେ ରାତି ଓଭର ନାଇଟ୍ ଏଇଠି ଥିଲୁ ଉପସ୍ଥିତ। ତ
ପୁରା ସେଇ ଦିନଟା ଆଜି ମନେ ପଡ଼ିବ। ମାନେ ଯେତେ ଥର ଏଇ ଜାଗାକୁ ଆସିବେ, ସେ ଦିନର ସେ ଲୋକଙ୍କର ଚିତ୍କାର ଆଉ ଯେତିକି ଡେଡ଼୍ ବଡ଼ି ପଡ଼ିଥିଲା ସେଇ ଜାଗାଟା, ପୁରା ଏଇ ଜାଗାରେ ହେଲା। ତ ଆ ଉପରେ ନିଶ୍ଚିତ ଗୋଟେ ଭିଡ଼ିଓ ଆସିବ ଆଉ ଭଲ ଭିଡ଼ିଓ ଗୋଟେ ଆମେ ଆଣିବୁ ଆଗକୁ, ଗୋଟେ ଭଲ ଭିଡ଼ିଓ।
ଭାଇମାନେ, ବର୍ତ୍ତମାନ ଆମେ ପହଞ୍ଚିଛୁ ଆସିକି ବାହାନଗା ମାର୍କେଟ। ବର୍ତ୍ତମାନ ରାତି 10ଟା ହେଲାଣି, ସବୁ ବନ୍ଦ ବାନ୍ଦ ହେଇଗଲାଣି, ଗୋଟେ କି ଦୋକାନ ଖୋଲା ନାହିଁ।
ମିଠା ଦୋକାନ ଖୋଲା ଅଛି।
କେବଳ ମିଠା ଦୋକାନଟି ଖୋଲା ଅଛି। ତ ଏଇଠୁ ପାଖାପାଖି ଆଉ ଗୋଟେ ଦେଢ଼ କିଲୋମିଟର ଦୂରରେ ଆମର ଢାବା ଆଗକୁ ଆସିବ।
ମାନେ ଆମେ ପହଞ୍ଚିଗଲୁ। କ'ଣ ଏଇଟା? ହୋଟେଲ ଜଗତ ଜନନୀ। ଆପଣ ଯଦି ସୋର ପଟୁ ଆସୁଛନ୍ତି, ସେଇଟା ଲେଫ୍ଟ ସାଇଡ଼୍ରେ ପଡ଼ିବ। ଆଉ ଯଦି ଆପଣ ବାଲେଶ୍ୱର ପଟୁ ଆସୁଛନ୍ତି, ରାଇଟ୍ ସାଇଡ଼୍ରେ ପଡ଼ିବ। ଆଉ ଏଇଟା ପୁରା NH ସାଇଡ଼୍ରେ, ପୁରା NH side.
ତ ବର୍ତ୍ତମାନ ଭିତରକୁ ଯିବା।
ଭିତରେ ଯିବା।
ଆଉ ହୋଟେଲଟା ମୁଁ ଦେଖେଇ ଦେଉଛି।
ଦେଖ, ହୋଟେଲଟା ଦେଖେଇଦେ।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ହୋଟେଲ। ଉପରେ ଲେଖା ହେଇଛି, ଦେଖିପାରୁଥିବେ, ହୋଟେଲ ଜଗତ ଜନନୀ।
ପୁରା
ପୁରା NH ଫ୍ରଣ୍ଟରେ, ସାଇଡ଼ରେ ପୁରା। ତ ବର୍ତ୍ତମାନ ବସ୍ ଆସିଛି, ପ୍ରବଳ ଲୋକ ହେଇଗଲେଣି। ଭିତରକୁ ଯିବା।
ଲୋକ ପୁରା ନାଇଟ୍।
ତ ଓଭର ନାଇଟ୍ ଖୋଲା ରହେ ଏଇଟା।
ନାଇଟ୍।
ଭିତରକୁ ଯିବା ବର୍ତ୍ତମାନ ଆଉ।
କିଙ୍ଗ ଢାବା।
ଭିତରେ ବହୁତ ଭିଡ଼ ହେଇଗଲାଣି। ବସ୍ ଗୋଟେ ଓହ୍ଲେଇଥିଲା, ବସ୍ର ଲୋକ ଆସି ଭିତରେ ପୁରା ଭର୍ତ୍ତି। ତାଙ୍କର ଗୋଟେ ରୁମ୍ ମଧ୍ୟ ଅଛି, ଭିତରେ ରୁମ୍ ଅଛି। ଏଟା ଜେନେରାଲରେ ବାହାରେ ଅଛି। ଆମେ ଭାବୁଛୁ ରୁମ୍ ନେବା, କାରଣ ଏଠି ଭିଡ଼ିଓ କରିବା ପସିବଲ୍ ହେବନି। ଆଉ ଟିକେ ପରେ ଭର୍ତ୍ତି ହେଇଯିବେ ପୁରା ଲୋକ। ବାହାରେ ଗୋଟେ ବସ୍ ଠିଆ ହେଇଛି ଅଲରେଡ଼ି, ଭିତରେ ବି ବହୁତ ଲୋକ ଅଛନ୍ତି। ଏବେ ଭିତରକୁ ଯିବା, ରୁମ୍ ଭିତରକୁ। ଆଉ ଏଇଟା ପ୍ରାଇଭେଟ୍ ରୁମ୍।
ବାହାରେ ବି ତାଙ୍କର ଅଛି, ବାହାରେ ବହୁତ ଭିଡ଼।
ବାହାରେ ଦେଖିପାରୁଥିବେ, ଏମିତି କିଛି ଲୁକ୍ ଅଛି ଢାବାର।
ମଗେଇବ? ମଗେଇଦେବା। ରୁଟି ଖାଇବା, ରୁଟି ଆଉ ରୁଟି ସହିତ କ'ଣ ଖାଇବା?
ଚିକେନ୍।
ଭେଜରେ କ'ଣ ହବ?
ପନିର ହେବ, ମସରୁମ୍ ହେବ, ମିକ୍ସ ଭେଜ୍ ହେବ, ଚଣା ମସଲା ହେବ, ତଡ଼କା ହେବ, ଡାଲ ଫ୍ରାଏ ହେବ।
ଗୋଟେ ତଡ଼କା ହାଫ୍ ଦେବ ଆଉ ଚିକେନ୍ ଗୋଟେ ହାଫ୍ ଦେବ। ରୁହ, ତମେ ଶୁଣୁନ, ପଳେଇ ଯାଉଛ। ଆଉ କିଛି କହିଛି ନା, ଖାଲି ସେ ଦୁଇଟା ଜିନିଷ ଦେବ।
ହଉ, କୁହ।
ଆଉ କ'ଣ ଦେବ? ଆଉ ମସରୁମ୍ ଖାଇବା।
ମଗେଇଦେବା।
ମସରୁମ୍ ହାଫ୍, ଚଣା ମସଲା ହାଫ୍, ଆଉ ରୁଟି ଦେବ।
ଆଗେ ତିନି ତିନିଟା ଦେମି।
ପିଆଜ ଟିକେ ଦେବ, ପିଆଜ ବିନା ମୁଁ ଖାଏନି।
ପିଆଜ ଭେରି ଏସେନ୍ସିଆଲ ଭାଇଙ୍କର।
ପିଆଜ ନାହିଁ।
ସାଇଲେଣ୍ଟ ଜାଗାରେ ଆସି ବସିଛୁ। ଏଠି ଭିତରେ ବେଶୀ ଲୋକ ନାହାନ୍ତି, ବାହାରେ ପୁରା ହୋ ହାଲା। ଏଇଟା ବସ୍ ଲାଗି ଶ୍ରୀକ୍ଷେତ୍ର ସେଠି ଗୋ ହାଲାର କିଛି କଥାବାର୍ତ୍ତା ବି ଶୁଭିବନି।
ତେଣୁ ଆମେ ଭିତରେ ବସିଲୁ ଆସି।
ଆରାମସେ ବସି ଭାଇ, ଆମେ ଅର୍ଡ଼ର ଦେଲୁ, ଫାଇନାଲି ଖାଇବା ଆସିଯାଇଛି। ଏଇଟା ଆମର ଭେଜ୍ ତଡ଼କାଟା, ଆଉ ଏଇଟା ହେଲା ଚଣା ମସଲା। ଏଇଟା କ'ଣ କି? ହଁ, ଏଇଟା ହେଲା ମସରୁମ୍ ମସଲା। ଏଇଟା ତ ଚିକେନ୍ ମସଲାଟା। ଆଉ ସବୁରୁ ହାଫ୍ ହାଫ୍ ମଗେଇଛୁ, ତା ସହିତ ରୁଟି। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା ଏବେ। ଆଉ ଏଇଟା ଆମର ଭେଜ୍ ତଡ଼କା।
ଠିକ୍ ଅଛି ନା?
ଦେଖିପାରୁଥିବେ, ଡାଲି ଫାଲି ଟିକେ ପଡ଼ିକି, ଟିକେ ଛୁଙ୍କ ଫୁଙ୍କ ଦେଇକି ହେଇଛି। ଆଉ ଗୋଟେ ମଗେଇଛୁ, ଏଇଟା କ'ଣ? ଚଣା ମସଲାଟା। ହଁ, ଏଇଟା ଗୋଟେ ଚିକେନ୍ ହାଫ୍ଟେ ମଗେଇଛୁ। କେତେ ପିସ୍ ଅଛି ଚିକେନ୍ ଦେଖିବା। 1, 2, 3, 4, 5 ପିସ୍ ରହୁଛି। ଚିକେନ୍ ମସଲା ସେମି ଗ୍ରେଭି ରହୁଛି, ବେଶୀ ଝୋଳ ବି ନୁହଁ, କଷା ବି ନୁହଁ, ରୁଟି ସହିତ ଖାଇବା ପାଇଁ। ଆଉ ଏଇଟା ଗୋଟେ ମସରୁମ୍ ମସଲା ମଗେଇଛେ, ତା ସହିତ ରୁଟି ସହିତ ଢାବାରେ ତ ଏଇ ଚାଇନା ଆଚାର, ଆଚାରକୁ ଟିକେ ପିଆଜ, ପୁରା ମଜା ଆସିଯିବ ଆଜି। ଖାଇ କହିବା କେମିତି ଲାଗୁଛି। ଆଉ ମୁଁ ଆଗରୁ ଆସିଛି, ଭଲ କରନ୍ତି ଏମାନେ। ଆଜି ଦେଖିବା କେମିତି ବନେଇଛନ୍ତି। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଟେଷ୍ଟ କରିକି କହିଦେଉଛି କେମିତି କ'ଣ ହେଇଛି, ତାପରେ ଆରାମସେ ବସିକି ଖାଇବା। ଆଉ ଫାଷ୍ଟ ଆପଣମାନଙ୍କୁ କହିଦେଉଛି କେମିତି କ'ଣ ଟେଷ୍ଟ ହେଇଛି। ଟିକେ ଚଣା ମସଲା ନେଇଯିବା। ଭୋକ ନାଳ ଉଠି ପଡ଼ିଲାଣି। ତଡ଼କା ସବୁରୁ ଟିକେ ଟିକେ ଖାଇଦେଲେ ପେଟ ପୁରିଯିବ। ଭେଜଟା ନା, ଏଟା କ'ଣ ସାମୁ?
ମସରୁମ୍।
मशरूम मसाला। तूने तू पल भर में चोरी किया रे जिया मोरा पिया। ଥାଳିଟା ଦେଖୁଛ ନା, ବାହୁବଳି ଥାଳି ପୁରା। ଚିକେନ କଲରଟା ତ ବଢ଼ିଆ ହେଇଛି, ଖାଇଲେ ଜଣା ପଡ଼ିବ ଭଲ ଲାଗୁଛି। ଫାଷ୍ଟ ଭେଜ୍ରୁ ଟ୍ରାଏ କରିବା। କେତେ ରୁଟି ମୋତେ ଦେଇଛନ୍ତି? ତିନିଟା ରୁଟି। ରୁଟିଟା ଏତେ ବି ନରମ ନାହିଁ, ଟିକେ ହାଲକା ଟାଣ ଅଛି, ଚଳିବ। ଷ୍ଟାର୍ଟ କରିବି ମୁଁ ତଡ଼କାରୁ। ଭଲ ଲାଗୁଛି। ଭଲ, ସେତେ ବି ଭଲ ହେଇନି ଏମିତି ତଡ଼କା ହେବା କଥା। ଖରାପ ଲାଗୁନି ବି, ଭଲ ଲାଗୁଛି। ଏଇଟା ଯଦି ରେଟିଂ ଦେବାକୁ ମୋତେ କହିବ,
କେତେ ରେଟିଂ ଦେବ?
6.5।
ଓକେ, ଏବେ ଚିକେନଟା ଟ୍ରାଏ କର।
ନା, ଆଗର ଭେଜଟା ସାରିଦେବା।
ଠିକ୍ ଅଛି।
ଚିକେନ୍ ଖାଇଲା ପରେ ଆଉ ଭେଜ୍ ଭଲ ଲାଗିବ। ଚଣା ମସଲାଟା ନେବା। ଏଭରେଜ, ଭଲ ଟେଷ୍ଟ, ଖରାପ ନୁହଁ। ସବୁଠୁ ଭଲ କଥା ହେଲା, ଢାବାରେ ବି ଆପଣମାନେ ଟିକେ ଦେଖେଇବେ, ଟିକେ କ୍ୟାମେରା ଯିବ, ତେଲ ଟୋଟାଲି ବି ନାହିଁ। ତ ସେଇଟା ସବୁଠୁ ଭଲ କଥା। ଆଉ ଟେଷ୍ଟ ଏଭରେଜ ଅଛି, ଭଲ ଲାଗୁଛି, ଖରାପ କିଛି ଲାଗୁନି। ଏଇଟା ବି 6.5, 7। ଏବେ ମସରୁମଟା ଟ୍ରାଏ କରିବି।
କେମିତି ଲାଗୁଛି?
ମୋତେ କ'ଣ ଲାଗୁଛି ଜାଣିଛ?
କୁହ।
ଚଣା ମସଲା ଗ୍ରେଭି, ମସରୁମ୍ ଗ୍ରେଭି ପୁରା ସେମ୍, ଖାଲି ଏଇଟା ମସରୁମ୍, ଏଇଟା ଚଣା ମସଲା।
ଏତିକି ଡିଫରେନ୍ସ ନାଇଁ କି?
ଆଉ କିଛି ନୁହଁ। ସବୁ ଟିକେ ସୁଇଟ୍ ରହୁଛି। ଆଉ ଚଳିବ। ଆଉ ରେଟିଂ କ'ଣ ଦେବି ବୁଝିପାରୁଥିବେ। ଆଉ ଚିକେନଟା ଯିବା, ଏଇ ଜିନିଷଟା ମୋ ଫେଭରେଟ୍। ମୁଁ ଟିକେ ନନ୍ ଭେଜିଟେରିଆନ୍ ତ, ଟିକେ ଗ୍ରେଭି ନେଇକି ଭଲ ଲାଗୁନି।
ଆପଣ ଲାଗିବ ରୁଟି ସରିନି।
ଆଜ୍ଞା।
ରୁଟି ସରିନି, ଗୋଟେ ଚାଲିଛି।
ଆମର ତିନିଟା ହେଇଯିବ, ଆଉ ଗୋଟେ ଖାଇବ। ଚିକେନଟା ବାଲାନ୍ସ, ବେଶୀ ସ୍ପାଇସି ନୁହଁ, ବେଶୀ ଅଏଲି ବି ନୁହଁ, ଗୋଟେ ବାଲାନ୍ସ ଟେଷ୍ଟ ଦେଉଛି। ଆଉ ହାଲକା ଟିକେ ସୁଇଟ୍ ରହୁଛି, ଚଳିବ, ଏଭରେଜ ଟେଷ୍ଟ ଅଛି। 10ରୁ 7 ଦେବି ଚିକେନ୍। ଏତିକି ତ ଆଇଟମ୍, ଆଉ କ'ଣ? ଏବେ ଶାନ୍ତିରେ ଟିକେ ଖାଇବି। ସନୁ ଖାଇ କହିବ, ଦେଖିବା କେମିତି ଲାଗୁଛି ତାକୁ।
ଭାଇମାନେ, ଭାଇ ତ ତାଙ୍କର ବଡ଼ ଫୁଡି, ଖାଇକି ତାଙ୍କ ରିଭ୍ୟୁ ଦେଲେ ବଡ଼ ଭାଇ। ଏବେ ମୁଁ ଟେଷ୍ଟ କରିକି ଆପଣଙ୍କୁ କହିବି କେମିତି ଲାଗୁଛି। ଫାଷ୍ଟ ରୁଟି ସାଙ୍ଗରେ ଆମେ ମସରୁମ୍ ଟ୍ରାଏ କରିବା। ମସରୁମ୍ ମୋର ଅଲ୍ ଟାଇମ୍ ଫେଭରେଟ୍। ମସରୁମ୍ ଭଲ ଅଛି, କିନ୍ତୁ ମଚ୍ ବେଟର୍ ହେଇପାରିଥାନ୍ତା।
ଗ୍ରେଭି ସେତେ
ମୋତେ ମସରୁମ୍ର ଫ୍ଲେଭର୍ ଭଲ ଅଛି, ଟେକ୍ସଚର୍ ଭଲ ଅଛି, ଯେମିତି ରହିବା କଥା ସବୁ ଅଛି, କିନ୍ତୁ ଗ୍ରେଭି ଟିକେ ବେଟର୍ ହେଇପାରିଥାନ୍ତା। ଏବେ ଚଣା ମସଲା ଟ୍ରାଏ କରିବା।
ସେମ୍ ଗ୍ରେଭି, ଗ୍ରେଭି ସେମ୍ ପାଖାପାଖି।
ଚଣା ମସଲା ବି ଏଭରେଜ୍ ଅଛି, ଠିକ୍ଠାକ୍। ଏବେ ତଡ଼କାର ପାଳି। ତ ଭାଇ ଯେମିତି କହିଲେ, ଆମର ତଡ଼କା ଆଉ ମସରୁମ୍ ଏହାର ଗ୍ରେଭି ପାଖାପାଖି ପୁରା ସମାନ ସମାନ ଟେଷ୍ଟ ଅଛି। ଚଣା ମସଲାର ବି ସେମ୍, ଚଣା ମସଲାର ବି ସେମ୍ ଟେଷ୍ଟ। ଗ୍ରେଭି ପ୍ରାୟ ଏକା ହିଁ ୟୁଜ୍ କରାଯାଇଛି, ବାକି ଇନଗ୍ରିଡ଼ିଏଣ୍ଟସ୍ ଅଲଗା ଅଛି। କିନ୍ତୁ ଓଭରାଲି ଗୋଟେ ଭଲ ଜିନିଷ ମୋତେ ଲାଗିଲା ଯେ ଘର ଖାଇବା ଭଳିଆ ଅଛି, ବେଶୀ ସ୍ପାଇସେସ୍ ନାହିଁ, ବେଶୀ ଅଏଲି ନାହିଁ।
ଢାବାରେ ଏତେ କମ୍ ମସଲାରେ ମିଳିବା ବି କଷ୍ଟ।
ଢାବାରେ ଆପଣ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇକି ପୁରା ଥାଳି ସଫା। ଏବେ ହାତ ଧୋଇବାକୁ ଯିବା, ତାପରେ ବିଲ୍।
100 ଟଙ୍କା ନା କ'ଣ?
ସାଧା ତଡ଼କା।
ସାଧା ତଡ଼କା।
କ'ଣ ଏଇଟା?
ସାଧା ତଡ଼କା ଦିଆ।
ସାଧା ତଡ଼କା।
ସାଧା ତଡ଼କା 100 ଟଙ୍କା, ହଁ।
କହ।
ତାପରେ ଏଇଟା କେତେ ଟଙ୍କା ଆପଣ କହୁଛନ୍ତି?
200 ଟଙ୍କା ଚିକେନ୍ ଥିଲା କି?
ହଁ, ଚିକେନ୍ ଗୋଟେ ପ୍ଲେଟ୍।
ହଁ, ଆଉ ଚଣା ମସଲା?
ହାଫ୍ ପ୍ଲେଟ୍ ଅଛି 200 ଟଙ୍କା ନା?
ନା, ଦୁଇଟା ହାଫ୍ ଚିକେନ୍।
ଦୁଇଟା ହାଫ୍, ହଁ, କହ।
ଓହୋ, ଗୋଟେ, ହଁ।
ହଁ।
କହ।
ଆଉ ଚଣା ମସଲା ଗୋଟେ ହାଫ୍।
ହଁ, କହିଲି ବା, ଆଉ।
ଆଉ ମସରୁମ୍ ହାଫ୍।
ହଁ।
ଆଉ 14ଟା ରୁଟି।
ରୁଟି।
ଆଉ ଏଇଟା ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଦୁଇଟା, ଏତିକି ତ।
ଟୋଟାଲ୍ ଆମର ବିଲ୍ ହେଲା 670 ଟଙ୍କା। ଆଇସ୍କ୍ରିମ୍ ବି ଦୁଇଟା ନେଲୁ।
ଢାବାର ଫିଲ୍ ଆସିଲାନି। ଖାଇବା ଟେଷ୍ଟ ଏଭରେଜ ଥିଲା, ଯାହା ବି ହଉ ଗୋଟେ ଫ୍ରେଶ୍ ଲାଗିଲାନି ଖାଇବାଟା। ଯେମିତି ତଡ଼କାଟା ରହିଯାଇଥିଲା, ଦେଇଦେଲେ, ସେ ଟାଇପ୍ର ଲାଗିଲା। ମୁଁ ଆଉ ସେଠି ଏତେ ଆବାଜ ଭିତରେ କହିଲେନି, ମାନେ ବାହାରକୁ ଯାଇ କହିବି। କୌଣସି ଜିନିଷ ମୋତେ ଫ୍ରେଶ୍ ଲାଗିଲାନି। ଆଉ ଢାବାର ଯେଉଁ ଗୋଟେ ସ୍ମେଲ୍ ଆସେ, ସେଇଟା ଗୋଟେ ଫିଲ୍ ଦିଏ।
ଅଥେଣ୍ଟିକ୍ ଫିଲ୍ ଗୋଟେ।
ଗୋଟେ ଫିଲ୍ ଆସେ, ଆଉ ଗୋଟେ ଖାଇବାର ଗୋଟେ ଗରମା ଗରମ ମଜା ଆସେ। କୌଣସି ଖାଇବା ଗରମ ହଁ, ଗରମ ଥିଲା।
ସେଇଟା ସତରେ ମିଳିଲାନି।
ଆଉ ପ୍ରାଇଜ୍ ଯାହା ବି ହଉ, ପ୍ରାଇଜ୍ ବି ଏତେ ଏଭରେଜ ଥିଲା, କିନ୍ତୁ ଖାଇବା ଫ୍ରେଶ୍ ନଥିଲା।
ପ୍ରାଇସ୍ ଏଭରେଜ ଥିଲା, ହାଇ ନଥିଲା। ସେଭଳି ମଜା ଆସିଲାନି।
ମଜା ଆସିଲାନି।
ଯୋଉ ଭଳିଆ ଆମେ ଏକ୍ସପେକ୍ଟ କରିଥିଲୁ, ସେଭଳିଆ ମଜା ଆସିଲାନି।
ଢାବା ମଜା ତ ଆପଣମାନେ ଜାଣିଥିବେ, ରାତିରେ ଢାବାରେ ନିହାତି ଖାଇଥିବେ।
ଶୁଣି ମାନେ ଶୁଣିଥିଲୁ ଶୁଣିଥିଲୁ ଯୋଉ ଭଳିଆ, ସେଭଳିଆ ଫିଲ୍ ପାଇଲୁନି ଆମେ।
ଯାହା ବି ହଉ ଭାଇ, ଦେଖା ହେବା ଆମେ ନେକ୍ସଟ ଗୋଟେ ଭିଡ଼ିଓରେ।
ଆଉ ଗୋଟେ ଭିଡ଼ିଓ, ନୂଆ ଟପିକ୍ର ସହ।
ଆଉ ଗୋଟେ vlogରେ, ନୂଆ
ତ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛୁ। କହିଦିଅ ଟାଟା।
ଜୟ ଜଗନ୍ନାଥ ଭାଇମାନେ, ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।
ତ ଜୟ ଜଗନ୍ନାଥ, ବାଏ ବାଏ ଭାଇ।
ଗୁଡ୍ ନାଇଟ୍ ଭାଇମାନେ।